ମୌସୁମୀର ଲୁଚକାଳି ଖେଳରେ ଦହଗଞ୍ଜ ଚାଷୀକୂଳ। ବର୍ଷାକୁ ଅନେଇ ଅନେଇ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଜମି ଫାଟି ଆଁ କରିଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳର। ପ୍ରତିବର୍ଷ ଏହି ଅଞ୍ଚଳରେ ଏକର ଏକର ଜମିରେ ଧାନ ଚାଷ ହୋଇଥାଏ, ଆଉ ଏହା ହିଁ ଏଠାକାର ଅଞ୍ଚଳବାସୀଙ୍କ ଜୀବିକା ନିର୍ବାହର ଏକମାତ୍ର ପନ୍ଥା। କିନ୍ତୁ ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଅନେକ ସ୍ଥାନରେ ଚାଷ ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ଅଧିକାଂଶ ଚାଷୀଙ୍କୁ ଫସଲ ବୀମା କାର୍ଡ ମଧ୍ୟ କୃଷି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇ ନାହିଁ। ଫଳରେ ସାହୁକାର ଏବଂ ସମବାୟ ସମିତିରୁ ଋଣ କରି ଚାଷ କରିଥିବା ଚାଷୀ ଏବେ କିଭଳି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଧାନ ଧର୍ମ ସାହୁ ଖାତ କରିକି ସବୁ ଆଣିଲୁ, ବିହନ ପାତଲ ସବୁ ପକେଇଲୁ, ତାପରେ ସବୁ ଏବେ ପୋଡ଼ିଲା, ଆଉ କିଛି ନାହିଁ। ଆମେ କେମିତି ଉପାୟରେ ବଞ୍ଚିବୁ? ଆମତି କ'ଣ ବୁଦ୍ଧି ଦେବେ ସରକାର? ଆମେ କେମିତି ବଞ୍ଚିବୁ, ସାହୁ ଖାତକ ଋଣ ସୁଝିବୁ, ତାପରେ ଆମେ ପିଲା କୁଟୁମ୍ବ କେମିତି ବଞ୍ଚିବେ ବୋଲିକିରି ଆମେ ଚାହୁଁଛୁ।
କରିକି ତା ବିହନ ପାତ୍ର ଋଣ ଆଣିଲୁ, ତାପରେ ପଇସା ପତ୍ର କିଛି ତା ଋଣ ଆଣିଲୁ, ଲଗାପତା ଲଗାବଡ଼ା କରାଗଲା। ତାପରେ ଯେତିକ ଆଉ ମୂଲିଆ ମୂଲ୍ୟ ବି ତା ପଇସା ପତ୍ର କିଛି ଦିଆହେଇନି। ହେଲେ ଆଉ ତାକୁ ସେ ଧାନ ଦେଖିକି ମଗା ହେଇଥିଲା, ଧାନ ହେଲେ ବିକିବି, ତାପରେ ଋଣ ସୁଝିବି ବୋଲିକି ସବୁ ତ କ୍ଷତି ହେଇଗଲା। ହେଲେ କାହାକୁ ଧରିକି ମୁଁ ବଞ୍ଚିବି?
ବର୍ଷା ମାନେ ଆମେ ତ ଅକ୍ଷୟ ତୃତୀୟାକୁ ଅଧେ ଲୋକ ତଳି ପକାଇଥିଲେ, ସିଏ ଗଲା ପୋଡ଼ିଲା। ତାପରେ ଦ୍ୱିତୀୟବାର ଆଉ ଥରେ ପୁଣି ତଳି ପକାଇଲେ, ଆଉ ବର୍ଷା ତ ଟୋଟାଲି ନାହିଁ। ତଳି ଘର ଆପଣମାନେ ଦେଖିଥିବେ କେମିତି ପୋଡ଼ିକି ରହିଛି। ଆଉ 200 ଏକର ଜମି, 200 ଏକରରୁ ଉର୍ଦ୍ଧ୍ୱ ଜମି ଆମର ଚାଷ କରି ରଖିଛନ୍ତି, ପାଣି ନାହିଁ, ଚାଷ ହେଇପାରୁନି କି ଧାନ ରୋଇ ହେଇପାରିବନି ସେଇଟା। ଆଉ ଲୋନ୍ କ'ଣ ସୁଝିବେ? ସରକାର ଏଟା ପାଇଁ ତୁରନ୍ତ ଚିନ୍ତା କରିବାକୁ ପଡ଼ିବ ଚାଷୀ ପାଇଁ।
ଅନ୍ୟପଟେ ଚାଷୀଙ୍କ ସମସ୍ୟା ନେଇ ଆମେ ମୋହନା ବ୍ଲକ କୃଷି ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ। ଫସଲ କ୍ଷୟକ୍ଷତି ରିପୋର୍ଟ ସଂଗ୍ରହ କରି ଅତିଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଫସଲ ବୀମା ପାଇନଥିବା ଚାଷୀଙ୍କୁ ବୀମା ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ନାଇଁ, ଆମେ ତ ଫିଲ୍ଡ ଭିଜିଟ୍ ସପ୍ତାହ ତଳେ କରିଥିଲୁ। ଆମ ଷ୍ଟାଫ୍ମାନଙ୍କୁ ଆଜି ଆମେ ସ୍ପେଶାଲ ମିଟିଂ ରଖିଛୁ ଏଥିପାଇଁ ଯେ ଲାଟେଷ୍ଟ ତାଙ୍କର ଫିଗର, ଫିଲ୍ଡ କଣ୍ଡିସନ୍ ଉପରେ କ'ଣ ତାଙ୍କର କେତେ ଆମର ଯଦି ଆଗାମୀ 7 ଦିନ ଭିତରେ କିଛି ବର୍ଷା ନହେବ, ଆମେ କ'ଣ ପଦକ୍ଷେପ ନେବା, କେତେ ଏରିଆ ଆମର ରୁଆରେ ବାଧାପ୍ରାପ୍ତ ହେବ। ଆଉ ସେଥିପାଇଁ ତାଙ୍କର ବୀମା କମ୍ପାନୀ କ୍ୟାମ୍ପେନ୍ କରିଛନ୍ତି, ଆମର ଷ୍ଟାଫ୍ ମାନେ ବି ସ୍ପେଶାଲ ମିଟିଂ କରିଛନ୍ତି। ମୁଁ ୟା ବିଷୟରେ ମୁଁ ଟିକେ ଉପରସ୍ଥ ଅଫିସର ସହିତ ଯୋଗାଯୋଗ କରିକି, ବୀମା କମ୍ପାନୀ ସହିତ ଯୋଗାଯୋଗ କରିକି ମୁଁ ୟାର ବ୍ୟବସ୍ଥା କରିବି, କାରଣ ବୀମାଟା ବି କରିବା ଦରକାର।
ଗୋଟିଏ ପଟରେ ଦୈବ ଦାଉ ସାଧୁଥିବା ବେଳେ ଏବେ ଚିନ୍ତାରେ ଚାଷୀ। ତେବେ ଦେଖିବାକୁ ବାକି ରହିଲା ସରକାର ଚାଷୀକୂଳ ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Swapna TV.